Friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବହୁତ ଅପେକ୍ଷା ପରେ ଆପଣଙ୍କର ଯେଉଁ ରହିଛି OTET 2022 ପାଇଁ ଆପଣଙ୍କ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଏ ଲେଟରଟି ଆପଣମାନେ ଦେଖିପାରୁଥିବେ, ଡେଟ୍ଟି ଭଲ ଭାବରେ ଦେଖାଯାଉ ନାହିଁ, କିନ୍ତୁ ଦେଖିପାରୁଥିବେ ଏଇଟା ଆପଣଙ୍କର ରିସେଣ୍ଟ ଲେଟରଟି ରହିଅଛି। ସବଜେକ୍ଟରେ ତ ଆପଣଙ୍କର ଲେଖା ଦେଖିପାରୁଥିବେ, Conduct of Odisha Teacher Eligibility Test, ଅର୍ଥାତ୍ ଆପଣଙ୍କର OTET 2022 ପାଇଁ ଏହି ନୋଟିଫିକେସନ୍ଟି ରହିଛି। ତେଣୁ ଏହା କମ୍ପ୍ଲିଟଲି ଆପଣଙ୍କର ଯେଉଁ ରହିଛି ରାଇଟ୍ ନୋଟିଫିକେସନ୍ ରହିଛି, କୌଣସି ବି ଆପଣଙ୍କର ଫେକ୍ ନୋଟିଫିକେସନ୍ ଏହା ରହିନାହିଁ। ତେବେ ଏଥିରେ କ'ଣ କୁହାଯାଉଛି ଦେଖନ୍ତୁ। With reference to subject cited above, I am directed to say that government vide memo number ଏତିକି ଆପଣଙ୍କର ଯେଉଁ ରହିଅଛି had initiated certain reforms in conduct of teacher eligibility test, wherein it has been suggested to conduct only, ଆପଣ ଏଇଟା ଯେଉଁ ରହିଛି କ୍ଲିଅର୍ ରହିନାହିଁ, Odisha Teacher Eligibility Test to select teacher both secondary and primary, among other things. Subsequently, vide letter number ଏତିକି ଆପଣଙ୍କର ରହିଅଛି, been ଆପଣଙ୍କର conducted to OTET examination for the benefit of in service non OTET teacher ଆପଣଙ୍କର ମଧ୍ୟ ଆପଣଙ୍କର ଯେଉଁ ରହିଛି କରାହେଇଛି। ଅର୍ଥାତ୍ ଯେଉଁମାନେ ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଟିଚର ରହିଛନ୍ତି, ତାଙ୍କର ପ୍ରମୋସନ୍ ପାଇଁ ମଧ୍ୟ OTET ଦରକାର ରହିଅଛି। ତେଣୁ ନିଶ୍ଚିତ ଭାବରେ ଏଠି ମେନସନ୍ କରାଯାଇଛି। ତାପରେ in course of the discussion 6/7/2022, the Principal Secretary it has been declared to conduct the OTET examination only for in service non OTET teachers. The board has already started the preparation to conduct the examination and proposed the conduct of examination in the first week of September 2022 because of two scholarship examination scheduled for the month of August. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଗୋଟିଏ ଆପଣଙ୍କର ସିକ୍ରେଟ୍ ଜଣାପଡ଼ିଲା ଯେ ଆପଣଙ୍କର ଯେଉଁ ରହିଛି କେବଳ only for the in service non DIET ଆପଣଙ୍କର non OTET, sorry, non OTET ଟିଚରମାନଙ୍କ ପାଇଁ କରାହେଉଛି। ଅର୍ଥାତ୍ ଯେଉଁମାନେ ଇନ୍ ସର୍ଭିସ୍ ତାଙ୍କ ପାଇଁ ହିଁ କେବଳ ଏଠାରେ ଯେଉଁ ରହିଛି OTET କରାହେଉଛି। ତେବେ ଯେଉଁ ରହିଛି ଏଇଟା ଆପଣଙ୍କର କହିପାରିବେ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଖୁସି ଖବର ନୁହେଁ, କାରଣ ଏଠାରେ କୁହାଗଲା ଯେ କଣ୍ଡକ୍ଟ ଅଫ୍ OTET examination, କିନ୍ତୁ ଦେଖାଗଲା ବେଳକୁ ଏଠାରେ କୁହାହେଉଛି ଯେ କେବଳ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ OTET ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯିବ ବୋଲି। କିନ୍ତୁ ଦେଖନ୍ତୁ, ବଡ଼ ଆପଣଙ୍କର ଗୋଟିଏ ଏଠାରେ ପ୍ରୋବ୍ଲେମ୍, କେବଳ ଆପଣଙ୍କର ଇନ୍ ସର୍ଭିସ୍ ମାନଙ୍କ ପାଇଁ ଏଠାରେ ଏକ୍ଜାମିନେସନ୍ କରାଯିବ ବୋଲି କୁହାଯାଉଛି। ତେଣୁ ବହୁତ ଆପଣଙ୍କର ବଡ଼ ଏଠାରେ ଯେଉଁ ରହିଛି ଗୋଟିଏ ଆପଣଙ୍କର ପ୍ରୋବ୍ଲେମ୍ ଦେଖା ଦେଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ବଡ଼ ଦୁଃଖର ଖବର ଏଟା। ତେବେ ଏହା ଆମକୁ ଲାଭ ରହିବ ନାହିଁ, ଯେଉଁମାନେ ବି ଆପଣଙ୍କର DElEd କରିଛନ୍ତି ବା ଆପଣଙ୍କର BEd କରିକି ଯେଉଁ ରହିଛନ୍ତି OTET ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମାନେ ଏଇଟା ଲାଭଦାନ ହେଇପାରିବ ନାହିଁ। ତେଣୁ ଦେଖାଯାଉ କ'ଣ ହେଉଛି ଆଗକୁ। ଯେଉଁ ରହିଛି ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା, ମୁଁ ଦେଇଦେଲି। ତେବେ OTET କେବେ ଆପଣଙ୍କର ଆସିବ, ଯେଉଁମାନେ ବି ଆପଣଙ୍କର ଯେଉଁ ରହିଛନ୍ତି ନନ୍ ସର୍ଭିସ୍ ବାଲାଙ୍କ ପାଇଁ, ଦେଖାଯାଉ ଆଗକୁ କ'ଣ ହେଉଛି। ତେବେ ଏତିକି ଇନଫର୍ମେସନ୍ ରହିଥିଲା। ଯଦି ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ। Thank you ଆଉ ଗୁଡ୍ ବାଏ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଯାଇକି ସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ CST previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣଙ୍କୁ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ଆପ୍ଲିକେସନ୍ଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।